ଆସନ୍ତା 14 ତାରିଖରୁ ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ମୌସୁମୀ ପାଇଁ ପାଗ ଅନୁକୂଳ ରହିବ। ବାତ୍ୟାର ସମ୍ଭାବନା ନାହିଁ। ଲଘୁଚାପ ସୃଷ୍ଟି ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା। ନ୍ୟୁଜ 7କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସୁଇଜରଲ୍ୟାଣ୍ଡର ଜେନିଭାରେ ୟୁନାଇଟେଡ୍ ନେସନ୍ ତରଫରୁ ଚଳିତ ବର୍ଷର ସାସାକାୱା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହି ପୁରସ୍କାର ଆଗାମୀ ଦିନରେ ପାଣିପାଗର ସଠିକ୍ ଆକଳନ କରିବାରେ ଆହୁରି ପ୍ରୋତ୍ସାହନ ଦେବ। ଏହି ପୁରସ୍କାର ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ସହ ଦେଶକୁ ଅର୍ପଣ କରିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅଳ୍ପ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଇଏମ୍ଡି ଡିଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ପ୍ରତିନିଧି ଆମର ଶବନମ ମାଦେନୀ।
ଚଳିତ ବର୍ଷ ୟୁନାଇଟେଡ୍ ନେସନ୍ସ ତରଫରୁ ସମ୍ମାନିତ ସାସାକାୱା ଆୱାର୍ଡ ମିଳିଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ଙ୍କୁ। ଇଏ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ଏବଂ ଆଗକୁ ମଧ୍ୟ ଫୋରକାଷ୍ଟ କରିବାରେ ଇଏ ସହାୟତା କରିବ, ପ୍ରୋତ୍ସାହନ ଦେବ। ତେବେ ଏଇ ଆୱାର୍ଡ ବିଷୟରେ କଥା ହେବା, ଆମ ସହିତ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି। ସାର୍, ପ୍ରଥମେ ତ ଅନେକ ଶୁଭକାମନା, କଂଗ୍ରାଚୁଲେସନ୍ସ, ଏଇ ପୁରସ୍କାର ପାଇଛନ୍ତି। ଏଇ ପୁରସ୍କାରର ଅର୍ଥ ଭାରତ ମୌସମ ବିଭାଗ ପାଇଁ କେତେ ରହିବ ଏବଂ ଆଗାମୀ ସମୟରେ ଯେଉଁ ରେଭଲ୍ୟୁସନ ପାଣିପାଗରେ ଆସୁଛି ତାକୁ ନେଇକି କେତେ ପ୍ରୋତ୍ସାହିତ କରିବ?
ଧନ୍ୟବାଦ। ପ୍ରଥମତଃ ମୁଁ ଆପଣଙ୍କ ମାଧ୍ୟମରେ ସମଗ୍ର ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆମର ସମସ୍ତ ନେତୃବର୍ଗ, କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସମସ୍ତ ସଂସ୍ଥା, ଭାରତ ମୌସମ ବିଜ୍ଞାନ ବିଭାଗର ସମସ୍ତ ସହଯୋଗୀ, ପୃଥ୍ୱୀ ମନ୍ତ୍ରାଳୟର ସମସ୍ତ ସହଯୋଗୀ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଏହା ଆମର ଦେଶରେ ଯେଉଁ ସତର୍କ ସୂଚନା ପ୍ରଣାଳୀ ରହିଛି ଭାରତ ମୌସମ ବିଜ୍ଞାନ ବିଭାଗର, ଏହାକୁ ସ୍ୱୀକୃତି ପ୍ରଦାନ କରିଛି ବିଶ୍ୱସ୍ତରରେ। ଏହା ଏଇଥିପାଇଁ ସମ୍ଭବ ହୋଇପାରିଛି, କାରଣ ଗତ ଦଶନ୍ଧିରେ ଯଦି ଆପଣ ଦେଖିବେ, ଭାରତ ମୌସମ ବିଜ୍ଞାନ ବିଭାଗର ଯେଉଁ ଫୋରକାଷ୍ଟ ଏକୁରାସି ପ୍ରାୟତଃ 40ରୁ 50% ଇମ୍ପ୍ରୁଭ୍ ହେଇଛି। ଆମର ଯେଉଁ ସର୍ଭିସ୍ ଡେଲିଭରି, ଯେଉଁ ପ୍ରକ୍ରିୟାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ତାହା ମଧ୍ୟ ତ୍ୱରାନ୍ୱିତ ହେଇଛି, ଅଧିକ ପ୍ରଭାବଶାଳୀ ହେଇଛି। ଏଥିପାଇଁ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ମଧ୍ୟ ବହୁତ ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ମୁଁ ମଧ୍ୟ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ଡିଜାଷ୍ଟର ମ୍ୟାନେଜର୍ସ ଏବଂ ଏବଭ୍ ଅଲ୍ ଜେନେରାଲ ପବ୍ଲିକ, ସାଧାରଣ ଲୋକଙ୍କୁ ମଧ୍ୟ ମୁଁ ଅଭିନନ୍ଦନ କରୁଛି ଏବଂ ଅଭିବାଦନ ଦେଉଛି। ଏଇ ଯେଉଁ ଏୱାର୍ଡ଼ଟି ମିଳିଛି, ଏହା ଡିଜାଷ୍ଟର ରିସ୍କ ରିଡକ୍ସନ୍, ମାନେ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଆମେ ଆମର ଯେଉଁ ବିପଦ ରହିଛି ତାକୁ ହ୍ରାସ କରିପାରିବା, ସେହି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ବ୍ୟକ୍ତିବିଶେଷ ଏବଂ ସଂସ୍ଥା, ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥାଏ। ପ୍ରତି 3 ବର୍ଷରେ ଥରେ ଦିଆଯାଇଥାଏ। ଏ ବର୍ଷ ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ କ୍ଷେତ୍ରରେ ମିଳିତ ଜାତିସଂଘ ତରଫରୁ ଯେଉଁ ପୁରସ୍କାର ପ୍ରଦାନ କରାଯାଇଛି, ତାର ଏହି ସ୍ୱୀକୃତି ହେଉଛି ଯେ କେମିତି ଆମେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଡିଜାଷ୍ଟର ରିସ୍କକୁ ଆମେ ହ୍ରାସ କରିପାରିବା। ଏହି କ୍ଷେତ୍ରରେ ଯେଉଁ ଭାରତ ମୌସମ ବିଜ୍ଞାନ ବିଭାଗର ଯେଉଁ ଅବଦାନ ରହିଛି, କେବଳ ଦେଶ ମଧ୍ୟରେ ନୁହଁ, ସମଗ୍ର ଅଞ୍ଚଳରେ। ଯେମିତି ଆପଣ ଜାଣନ୍ତି, ପ୍ରାୟତଃ 13ଟି ଦେଶ ଏସିଆ ପାସିଫିକରେ ଯେଉଁ ଆଇଲ୍ୟାଣ୍ଡ ସବୁ ରହିଛି, ସ୍ମଲ୍ ଆଇଲ୍ୟାଣ୍ଡ ନେସନ୍ସ ରହିଛି, ସେମାନେ ମଧ୍ୟ ଆମ ଉପରେ ନିର୍ଭରଶୀଳ ଥାନ୍ତି। ସେମାନଙ୍କୁ କିଭଳି ଏହା ଉପକୃତ କରିପାରିଛି, ତାହାକୁ ଏ ଆୱାର୍ଡ଼ ଆଜିର ଦିନରେ ସ୍ୱୀକୃତି ପ୍ରଦାନ କରିଛି।
ସାର୍, ବର୍ତ୍ତମାନ ଯଦି ଆମେ ଆମ ରାଜ୍ୟ କଥା ହେବା, ତାହେଲେ ବର୍ତ୍ତମାନ ରାଜ୍ୟରେ ହିଟୱେଭ୍ ଚାଲିଛି। ଅନେକ ସ୍ଥାନରେ କାଳବୈଶାଖୀକୁ ନେଇକି ସତର୍କ ସୂଚନା ଦିଆଯାଇଛି ଏବଂ ଏହା ମଧ୍ୟ କୁହାଯାଉଛି ଆଇଏମ୍ଡି ତରଫରୁ ଯେ ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେଉଛି, ଯାହା ପ୍ରଭାବରେ 14 ତାରିଖରୁ ବର୍ଷା ହେବ ଓଡ଼ିଶାରେ। ତାକୁ ନେଇକି କ'ଣ କହିବେ?
ହଁ, ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ବାୟୁ କେବଳ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ, ଯେପରିକି ଆପଣଙ୍କର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାମାନଙ୍କରେ ପ୍ରବେଶ କରିଛି ଏବଂ ଆଗକୁ ମୌସୁମୀ ବାୟୁ ବଢ଼ି ନାହିଁ ଏବଂ ବର୍ତ୍ତମାନ ମୌସୁମୀ ବାୟୁର ସ୍ଥିତି ଦୁର୍ବଳ ରହିଛି ପୁରା ଦେଶରେ। କିନ୍ତୁ ଆପଣ ଯେମିତି କହିଲେ, ଧୀରେ ଧୀରେ ମୌସୁମୀ ବାୟୁର ସ୍ଥିତିରେ ବର୍ତ୍ତମାନ ଉନ୍ନତି ଦେଖିବାକୁ ମିଳୁଛି ଏବଂ 14 ତାରିଖ ପାଖାପାଖି ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। ଏବଂ ଗୋଟିଏ ଘୂର୍ଣ୍ଣିବଳୟ କଥା ଆପଣ କହିଲେ, ତାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଆସନ୍ତା ଦିନମାନଙ୍କରେ, ବିଶେଷତଃ 14 ତାରିଖ ପାଖରୁ। ଏବଂ ମଧ୍ୟ କୌଣସି ସମ୍ଭାବନା ରହିଛି ଯେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ନହେଲେ ବି ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ମୌସୁମୀ ସକ୍ରିୟ ହେବ ଏବଂ ସେହି ସମୟରେ ଏହା ଅନୁକୂଳ ରହିବ ମୌସୁମୀ ବାୟୁ ଓଡ଼ିଶାରେ ଅଗ୍ରଗତି କରିବା ପାଇଁ ଏବଂ ବର୍ଷାର ପରିମାଣ ବଢ଼ାଇବାରେ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣ ଶୁଣୁଥିଲେ ଯେ 14 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବା ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେଉଛି, ତା ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ତା ସହିତ ମିଶନ ମୌସମ ଅଧୀନରେ ଭାରତ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପ୍ରୟାସ କରାଯାଉଛି, ଯେମିତିକି ଲୋକଙ୍କ ପାଖକୁ ଆକ୍ୟୁରେଟଲି ପାଣିପାଗ ସମ୍ବନ୍ଧିତ ଖବର ପହଞ୍ଚି ପାରିବ। ତାପରେ ଏଇ ଯେଉଁ ଆୱାର୍ଡ ୟୁଏନ୍ ତରଫରୁ ମିଳିଛି, ସାସାକାୱା ଆୱାର୍ଡ, ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବ, ଯାହାକି ଆଗକୁ ଆହୁରି ପାଣିପାଗରେ ଆକ୍ୟୁରେସି ଆଣିବା ପାଇଁ ସାହାଯ୍ୟ କରିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦନୀ, ନ୍ୟୁଜ 7।